धर्मांतरण को लेकर दिल्ली एनसीआर क्रिश्चियन फेलोशिप की तरफ से प्रेस वार्ता की गई। प्रेस वार्ता में कहा गया कि केंद्र सरकार तक अपनी बात पहुंचाना ही धर्मांतरण के नाम से हम क्रिश्चियन समुदाय को जो निशाना बनाया जा रहा है और पूरे देश भर में, खास तौर पर 12 राज्यों में जो कानून बनाया गया है, इसे हटा
ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ବିଗତ ଦିନ ହେଲାଣି ଗୋଟିଏ ବିଷୟ ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି, ଯେଉଁଟାକି ଏକ ଛତିଶଗଡ଼ର ଘଟଣା ଅଟେ। ଆଉ ଯଦି ଆପଣ ଜାଣିଥିବେ, ତେବେ ନିଶ୍ଚିତ ରୂପରେ କମେଣ୍ଟ କରିପାରିବେ ଯେ ଘଟଣାଟି ଏହିପରି: ବର୍ତ୍ତମାନ ପର୍ଯ୍ୟନ୍ତ ଧର୍ମ ପରିବର୍ତ୍ତନ ବିଷୟରେ ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଯେଉଁ ଆରୋପ ଲଗାଯାଉଛି, ଆଉ ସେଇ ଆରୋପ ଗୁଡ଼ିକ ସମସ୍ତ ଆରୋପ ମିଥ୍ୟା ଆରୋପ ଅଟେ। ଆଉ ଯେଉଁଠି ବି ପ୍ରାର୍ଥନା ସଭା ହୁଏ ବା ଯେଉଁଠି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଉପାସନା ହୁଏ, ଅଧିକାଂଶ ଜାଗାରେ ଏମିତି ଦେଖାଯାଏ ଯେ ଖ୍ରୀଷ୍ଟ ବିରୋଧୀମାନେ ଡାଇରେକ୍ଟ ଭିତରକୁ ପଶିଯାଇକି ଚର୍ଚ୍ଚ ଘର ଭିତରକୁ ସେମାନେ ବିଭିନ୍ନ ପ୍ରଶ୍ନ କରନ୍ତି, ଆଉ ଏଠି କ'ଣ ହେଉଛି, ଏଠି ଧର୍ମ ପରିବର୍ତ୍ତନ ହେଉଛି, ତୁମେ କାହିଁକି ଧର୍ମ ପରିବର୍ତ୍ତନ କରୁଛ, ଏମିତି ବହୁତ କିଛି ଉଲ୍ଟା ସିଧା ବୟାନ ସେମାନେ ଦେଇଥାନ୍ତି। ଅନେକ ଜାଗାରେ ଦେଖିବାକୁ ମିଳେ। ଆଉ ଏପରି କିଛି ଜାଗାରେ ଦେଖିବାକୁ ମିଳିଛି ଯେ ଖ୍ରୀଷ୍ଟ ବିରୋଧୀମାନେ ଡାଇରେକ୍ଟ ପୋଲିସକୁ ନେଇକି ସେମାନେ ଆସନ୍ତି ଆଉ ପୋଲିସ ନିକଟରେ ମିଥ୍ୟା ଅଭିଯୋଗ କରନ୍ତି, ହଁ, ଅମୁକ ଜାଗାରେ ଧର୍ମ ପରିବର୍ତ୍ତନ ହେଉଛି, ଆମେ ଦେଖିଛୁ, ଆମେ ଜାଣିଛୁ, ଆମ ପାଖରେ ପ୍ରମାଣ ଅଛି। ଆଉ ସେମାନେ କ'ଣ କରନ୍ତି? ପୋଲିସକୁ ସେମାନେ ସାଥିରେ ଧରିକି ଆସନ୍ତି। ଆଉ ପୋଲିସକୁ ସାଥିରେ ଧରି ଆସିଲା ପରେ ସେମାନେ ପୋଲିସର ଜରିଆରେ ସେମାନେ ଚର୍ଚ୍ଚ ଘର ଭିତରେ ପଶି ଯାଇକି ସେମାନେ ବିଭିନ୍ନ ପ୍ରକାର ପ୍ରଶ୍ନ ସେମାନେ କରନ୍ତି ଧର୍ମ ପରିବର୍ତ୍ତନ ବିଷୟରେ। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଖ୍ରୀଷ୍ଟିଆନ ଲୋକମାନେ, ଆମମାନଙ୍କର ପ୍ରଭୁ ଯୀଶୁଙ୍କର ଲୋକମାନେ, ସେମାନେ ସମସ୍ତେ ଶାନ୍ତିପ୍ରିୟ ଲୋକମାନେ। ସେମାନେ ଚାହାନ୍ତି ନାହିଁ କେଉଁଠି କଳି ହେଉ, ଝଗଡ଼ା ହେଉ, କେଉଁଠି ମାରପିଟ ହେଉ, ଗଣ୍ଡଗୋଳ ହେଉ, ସେମାନେ ବିଲକୁଲ ମଧ୍ୟ ସେମାନେ ଚାହାନ୍ତି ନାହିଁ। ଆଉ ସେଥିପାଇଁ ସେମାନେ ଏଇସବୁ ଅଭିଯୋଗ ଶୁଣିଲା ପରେ ଆଉ ସେମାନେ କିଛି ଲୋକ ଅଛନ୍ତି, ସେମାନେ ବୁଝିବାକୁ ଚେଷ୍ଟା କରନ୍ତି। ଆଉ କିଛି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଭୟରେ ଆଉ ସେମାନେ ମୁହଁ ସୁଦ୍ଧା ସେମାନେ ଖୋଲନ୍ତି ନାହିଁ। ଗୋଟିଏ ମାତ୍ର ଡର, ପୋଲିସ ଆସିଛି, ଆମ ବିରୁଦ୍ଧରେ ଅଭିଯୋଗ ହେଇଛି, ମିଥ୍ୟା ଅଭିଯୋଗ ହେଇଛି, କାଳେ ଆମ ବିରୁଦ୍ଧରେ କ'ଣ ହେଇଯିବ କି। ଆଉ ସେମାନେ ଏଇ ବିଷୟ ନେଇକି ଭୟ କରିଥାନ୍ତି। ଆଉ ସେମାନେ ପୋଲିସକୁ ଉତ୍ତର ମଧ୍ୟ ଦିଏ। ଯେତେବେଳେ ପୋଲିସ ନିଜେ ପ୍ରଶ୍ନ କରେ, ଆଉ ସେଠି ଅଧିକାଂଶ ସମୟରେ ଏଇଭଳି ନୀରବତା ଦେଖିବାକୁ ମିଳେ। କାରଣ ଯେହେତୁ ପୋଲିସ ପ୍ରଶ୍ନ କରୁଛି, ନିହାତି ଅଳ୍ପ ବହୁତ ଡର ନିହାତି ରହିଯାଏ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ଭିତରେ। ଏକ ସାଧାରଣ ଉପାସନା ଦେଖନ୍ତୁ ଆଜ୍ଞା ବନ୍ଧୁଗଣ, ଏକ ସାଧାରଣ ଉପାସନା ମାନେ ଯେଉଁ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଲୋକମାନେ ବସିକି ଉପାସନା କରନ୍ତି, ସେଇଟା ବି ସେମାନଙ୍କ ନିମନ୍ତେ କ'ଣ, ସେଇଟା ବି ସେମାନଙ୍କ ନିମନ୍ତେ ଭଲ ନୁହେଁ ବା ଆଇନ ସମ୍ମତ ନୁହେଁ। ଆଉ ଗୋଟିଏ ଜାଗାରେ ଯେତେବେଳେ ମନ୍ଦିରରେ ହେଉ, ମସଜିଦରେ ହେଉ, ବିଶେଷ କରି ମନ୍ଦିର କଥା ଆମେ ଦେଖିବା, ଯେତେବେଳେ ସେଠି କୌଣସି ପୂଜା ହୁଏ, କୌଣସି ପର୍ବପର୍ବାଣୀ ହୁଏ, ସେତେବେଳେ ସେଠାରେ କେହି ଯାଇକି ଏମିତି ଡିଷ୍ଟର୍ବ କରନ୍ତି ନାହିଁ। ବିଶେଷ କରି ଆମ ଖ୍ରୀଷ୍ଟିଆନ ଲୋକମାନଙ୍କ କଥା କହୁଛି। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁଙ୍କର ଲୋକମାନେ ଗୋଟିଏ ଜାଗାରେ ବସିକି ସେମାନେ ଉପାସନା କରନ୍ତି, ଧର୍ମ ପରିବର୍ତ୍ତନ କଥା ଛାଡ଼ନ୍ତୁ, ଯେ ସେମାନେ ଯଦି ଏମିତି ହେଇଥାନ୍ତା, ଯଦି କାହା ଘରକୁ ଯାଇକି କାହା ଘରେ ପଶିକି ଯଦି ଖ୍ରୀଷ୍ଟିଆନ ଭାଇ କିମ୍ବା ଭଉଣୀମାନେ ଯଦି ସେମାନେ ଧର୍ମ ପରିବର୍ତ୍ତନ ବିଷୟ କହିଥାନ୍ତେ ଯେ ତୁମେମାନେ ଧର୍ମ ପରିବର୍ତ୍ତନ କର, ତାହେଲେ ସେଇଠି ଏ ନିୟମ ସବୁ ସୁଟ୍ ହେଇଥାନ୍ତା, କାନୁନ ସବୁ ଲାଗୁ ହେଇଥାନ୍ତା। କିନ୍ତୁ ନିଜ ଘରେ, ନିଜର ଉପାସନା ଗୃହରେ ଉପାସନା କଲେ ସେଇଟା ମଧ୍ୟ ବିରୋଧୀଙ୍କ ଆଖିରେ ହେଟା ବି ଯାଏନି। ଆଉ ସେମାନେ କ'ଣ କରନ୍ତି? ସିଧା ପଶି ଆସନ୍ତି, ନହେଲେ ପୋଲିସକୁ ଧରିକି ଆଣନ୍ତି। ଆଉ ସେମାନେ ବିଭିନ୍ନ ପ୍ରଶ୍ନ ସେମାନେ ପଚାରିଥାନ୍ତି।
ଆଉ କିନ୍ତୁ ଏ ସମସ୍ତ ବିଷୟ ବର୍ତ୍ତମାନ ବନ୍ଦ ହେବା ପାଇଁ ଯାଉଅଛି। ଆଉ ସୁପ୍ରିମକୋର୍ଟ ଅର୍ଡ଼ର ଦେଇ ସାରିଲାଣି। ତେବେ ପ୍ରିୟ ବନ୍ଧୁଗଣ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ହାଇକୋର୍ଟ ଗୁଡ଼ିକ ସେମାନେ ନିଜ ନିଜର ହିସାବ ସେମାନେ ଦେବେ। ଆଉ ଯେଉଁ ବିରୋଧୀମାନେ ଏଇସବୁ କାଣ୍ଡ କାରନାମା ସବୁ କରନ୍ତି, ସେମାନଙ୍କର ବିଚାର ତ ନିଶ୍ଚୟ ରୂପରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଏଇଟା ଅଭିଯୋଗ କରାହେଇଛି ଆମର ଖ୍ରୀଷ୍ଟ ସମାଜ ତରଫରୁ, କାରଣ ଆଉ ସହି ହେବ ନାହିଁ। ମାନେ ଅନେକ ସେମାନେ କହନ୍ତି, ଏଠି ଜଣେ ରିପୋର୍ଟର ଅଛନ୍ତି, ସେ କହୁଛନ୍ତି ଯେ ବହୁତ ହେଇଗଲା, ମାନେ ବହୁତ ବର୍ଷ ପୂର୍ବରୁ ଏ ପର୍ଯ୍ୟନ୍ତ ମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମିଥ୍ୟା ଅଭିଯୋଗରେ, ମାନେ ମିଥ୍ୟା ଧର୍ମ ପରିବର୍ତ୍ତନ ଅଭିଯୋଗରେ ଆଉ ସେମାନଙ୍କୁ ଏଇସବୁ ବିଷୟକୁ ସାମ୍ନା କରିବାକୁ ପଡ଼ୁଛି। ଆଉ ଯେହେତୁ ଖ୍ରୀଷ୍ଟିଆନ ଲୋକମାନେ ସେମାନେ କିଛି କହୁନାହାନ୍ତି, ଏହାର ସୁଯୋଗ ନେଇକି ଏମାନଙ୍କର ହୁଏତ ମୁହଁ ବଢ଼ିଗଲାଣି। ସେଥିପାଇଁ ଏମାନଙ୍କୁ ବର୍ତ୍ତମାନ ସମୟ ଆସିଛି, ଏମାନଙ୍କୁ ଜବାବ ଦେବାକୁ ପଡ଼ିବ। ସେଥିପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛି ଯେ ଅନେକ ରାଜ୍ୟ, ମାନେ ଯେଉଁଠି ଧର୍ମ ପରିବର୍ତ୍ତନ ବିଷୟରେ ବେଶୀ ମାନେ ଆରୋପ ଲଗାଯାଏ, ମିଥ୍ୟା ଆରୋପ, ଯେପରିକି ଓଡ଼ିଶା ହେଉ, ଛତିଶଗଡ଼ ହେଉ, ବିହାର ହେଉ, ଝାଡ଼ଖଣ୍ଡ ହେଉ, ଉତ୍ତରପ୍ରଦେଶ ହେଉ, ଏହିପରି ଯେତେ ସବୁ ରାଜ୍ୟ ଗୁଡ଼ିକ ଅଛି, ଏ ସମସ୍ତ ରାଜ୍ୟରେ, ଏପରିକି ଆମ ଓଡ଼ିଶା ମଧ୍ୟ, ଏମାନଙ୍କୁ ହିସାବ ଦେବାକୁ ପଡ଼ିବ, ମାନେ ସୁପ୍ରିମକୋର୍ଟକୁ ମାନେ ପ୍ରମାଣ ଦେବାକୁ ପଡ଼ିବ ଯେ ଧର୍ମ ପରିବର୍ତ୍ତନର। ବର୍ତ୍ତମାନ ଏଇଟା ଏକ ଚିନ୍ତାର କାରଣ ବର୍ତ୍ତମାନ ପାଲଟିଛି, କାରଣ ପଇସା ଦେଇ ଧର୍ମ ପରିବର୍ତ୍ତନ କରିବା ଏ ପର୍ଯ୍ୟନ୍ତ ପ୍ରମାଣିତ ହେଇନାହିଁ। ମୋର ଅନେକ ଭିଡ଼ିଓରେ ମୁଁ ବାରମ୍ବାର କହୁଛି ଯେ ଏ ପର୍ଯ୍ୟନ୍ତ ପ୍ରମାଣ ହିଁ ହେଇନାହିଁ ଯେ କିଏ ପଇସା ଦେଇକି ଧର୍ମ ପରିବର୍ତ୍ତନ କରିଦେଲା ବା କିଏ ପଇସା ନେଇକି ନିଜ ଧର୍ମକୁ ବଦଳେଇ ଦେଲା। ଏ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ କି କୋର୍ଟରେ ମଧ୍ୟ ପ୍ରମାଣିତ ହୋଇପାରିନାହିଁ। ତଥାପି ଏଇ ବିଧର୍ମୀମାନେ, ଖ୍ରୀଷ୍ଟ ବିରୋଧୀମାନେ, ସେମାନେ ଯେତେବେଳେ ଆରୋପ ଲଗାନ୍ତି, ସେମାନେ ଯେତେବେଳେ ଏଇସବୁ ଆରୋପ କରନ୍ତି, ଆଉ ସେଥିପାଇଁ ଏ ସମସ୍ତ ବିଷୟ, ଏ ସମସ୍ତ ପଦକ୍ଷେପ ବାଧ୍ୟ ହେଇକି ନିଆଯାଉଛି। ଆଉ କୋର୍ଟରେ ଆପିଲ କରାହେଇଛି ଯେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ମିଥ୍ୟାରେ ଏମିତି ଅଭିଯୋଗ ହେଉଛି, ତେଣୁ ପ୍ରଶାସନ ନିହାତି ଭାବରେ ଶୁଣିବା ଦରକାର ନିଶ୍ଚିନ୍ତ ଭାବରେ। କାରଣ ଯଦି ବର୍ତ୍ତମାନ ଖ୍ରୀଷ୍ଟ ସମାଜ ଜାଗିବେ ନାହିଁ, ତେବେ ଆଉ କେବେ ମଧ୍ୟ ଜାଗିପାରିବେ ନାହିଁ କି। ସେଥିପାଇଁ ବର୍ତ୍ତମାନ ସମୟ ଆସିଛି ଜାଗ୍ରତ ହେବା ନିମନ୍ତେ। ଖ୍ରୀଷ୍ଟ ସମାଜ ସମସ୍ତେ ଜାଗିଯାଅ। ଖ୍ରୀଷ୍ଟ ସମାଜ ଭିତରେ ଯିଏ ଯେଉଁ ପ୍ରକାର ଡିନୋମିନେସନରେ ହେଉନା କାହିଁକି, ସେ କ୍ୟାଥଲିକ୍ ହେଉ, ବାପ୍ଟିଷ୍ଟ ହେଉ, ପେଣ୍ଟିକଷ୍ଟ ହେଉ, ବ୍ରଦରିନ୍ ହେଉ, ସମସ୍ତେ ଏକଜୁଟ ହେବାର ବର୍ତ୍ତମାନ ସମୟ ଆସିଛି। ଏକଜୁଟ ହେଇକି ଏଇଭଳି ସମସ୍ୟାକୁ ସାମ୍ନା କରିବା ନିମନ୍ତେ ଆଉ ଖ୍ରୀଷ୍ଟ ବିରୋଧୀମାନଙ୍କ ମୁହଁକୁ ବନ୍ଦ କରିବା ନିମନ୍ତେ ବର୍ତ୍ତମାନ ଠିକ୍ ସମୟ ଆସିକି ପହଞ୍ଚିଛି। ଆଉ ବର୍ତ୍ତମାନ କୋର୍ଟ ମଧ୍ୟ ଆମମାନଙ୍କର ସପକ୍ଷରେ ଅଛି। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ଆନ୍ତରିକ ନମସ୍କାର। ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିକି ଗୋଟେ ଛୋଟ କମେଣ୍ଟ କରିଦେବେ। ଧନ୍ୟବାଦ।